ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏ ଯେ ଜାତି ନେଇକି ଗୋଟେ କଥା ଉଠୁଛି, ମୁଁ ଆସିଲି, ଭିଡ଼ିଓ ଦେଖିଲି ତୁରନ୍ତ। ପୁରାପୁରି ଭିଡ଼ିଓ ଦେଖିବା ଗୋଟେ କଥା ଆସିଲା, ଯାହାକୁ ନୀଚ ଜାତି ବୋଲି କହୁଛ ନା, ଆଜି ଭାବ ସେ ନୀଚ ଜାତି ଇଣ୍ଡିଆର ପ୍ରଥମ ସ୍ଥାନରେ ବସିଛନ୍ତି ଦ୍ରୌପଦୀ ମୁର୍ମୁ, ଯେ ଆମର ଓଡ଼ିଶାର ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଥିଲେ ଜଣେ ଆଦିବାସୀ ହେଲା।
ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆଉ ଯେ ଛୋଟ ଜାତି, ନୀଚ ଜାତି, ମୁଁ ଆପଣଙ୍କୁ କିଛିଟା ଉଦାହରଣ ଦେଉଛି ଯେ ହାଟ ମାର୍କେଟ ହେଲା, ଖାଲି ଜଣଙ୍କ ପାଇଁ ଜାତିର ମାର୍କେଟ ବସାଏନି। ସେ ମାର୍କେଟକୁ ଜଣେ ଯାଆନ୍ତି ନାହିଁ ହେଲା, ସବୁ ଲୋକର ଲୋକମାନେ ଯାଆନ୍ତି। ଏଇ ଯେ ସିନେମା ହଲ୍, ଯେ ଆମର ଜାତି ପ୍ରଥା ଉଠେଇଛି, ସିନେମା ହଲ୍କୁ ଜଣେ ଲୋକ ଯାଆନ୍ତି ନାହିଁ, ସବୁ ଜାତିର ଲୋକମାନେ ଯାଆନ୍ତି। ଯାତ୍ରା ଦେଖିବା ପାଇଁ ସବୁ ଲୋକ ଯାଆନ୍ତିନି, ସବୁ ଲୋକ ଯାଆନ୍ତି। ଗୋଟେ ରାସ୍ତା ତିଆରି ହେଲେ ସବୁ ଲୋକ, ଗୋଟେ ଲୋକ ଜାତିର ଲୋକ ଯାଆନ୍ତି, ସବୁ ଲୋକ ଯାତ୍ରା ଜାତିର ଲୋକ ଯାଆନ୍ତି। ଏଠି ଜାତି କ'ଣ ପାଇଁ ଉଠୁଛି ଭାଇ? ଏକଥା ସମସ୍ତେ ବୁଝନ୍ତି ନାହିଁ ଯେ ଜାତି, ଆରେ ଜାତି ରଖିବ ନା, ତୁମେ ଭାରତରୁ ବାହାରି ଚାଲ, ପାକିସ୍ତାନରେ ରୁହ, ଜାତି ଭେଦ କଥା କୁହ। ଆମେ ହେଉଛ ଭାରତୀୟ। ଭାରତ ମାତା କି ଜୟ। ଭାରତ ମାଆର ସନ୍ତାନ ଆମେ। ଆମେ ସମସ୍ତେ ଭାଇ ଭାଇ ମିଶିକି ରହିବା। ଆଉ ଯେଉଁମାନେ ଜାତି କଥା ଉଠୁଛନ୍ତି ନା, ସେମାନେ ଦିନେ ଥରେ ହାଇଦ୍ରାବାଦ, ଚେନ୍ନାଇ, ଗୁଜୁରାଟ ଥରେ ଯାଇକି କାମ କର। ସେଇ ପାଖରେ ବିହାରୀ ହେଲା, ତେଲୁଗୁ, ଗୁଜୁରାଟୀ, ଓଡ଼ିଶା ହେଲା, ବଙ୍ଗଳା ଲୋକମାନେ ଗୋଟେ ରୁମ୍ରେ ରହୁଥିବେ, ଗୋଟେ ଥାଳିରେ ସମସ୍ତେ ଭାତ ଖାଉଥିବେ, ଗୋଟେ ହାଣ୍ଡିରେ ସମସ୍ତଙ୍କ ପାଇଁ ଭାତ ତିଆରି କରାଯାଉଥିବ, ଆଉ ଗୋଟେ ହାଣ୍ଡିର ସମସ୍ତେ ଭାତ ଖାଉଥିବେ, ଭାଇ ଭାଇ ମିଳିମିଶି ରହୁଛ। ଆଉ ସେଠି ଯଦି ତୁମେ ଜାତି କଥା ଉଠିବ ନା, ତୁମ ପାର୍ସଲ ଯେ ଯାର ପୁରା ଡିଷ୍ଟ୍ରିକ୍ଟ ଚାଲିଯିବ। ଆଉ ଥରେ ତୁମେ ଖାଲି ଗାଁରେ ବସିକି ସିନେମା ସୁଟିଂ କରୁଛନ୍ତି, କାମ ଧନ୍ଦା କିଛି ବାଳ ନାହିଁ ହେଲା, ସେଥିପାଇଁ ଜାତି ଭେଦ କଥା ଉଠୁଛନ୍ତି। ଥରେ କାମ କରତେ ଆସ ଗୁଜୁରାଟ, ଚେନ୍ନାଇ, ତାମିଲନାଡ଼ୁ ହେଲା, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ ହେଲା, ଦିନେ ଆସ ଆଉ ସେଇ ଛୁଆଙ୍କ ସାଙ୍ଗରେ ମିଶ ହେଲା। ଗୁଜୁରାଟ ଯଦି ଆସିବ, ଗୁଜୁରାଟ, ବିହାର, ୟୁପି, ଏମପି ସବୁ ଲୋକମାନେ ଗୋଟିଏ ରୁମ୍ରେ ରହୁଛନ୍ତି, ଗୋଟିଏ ଭାଇ ଭାଇ ମିଶି ମିଶି ଚଳୁଛନ୍ତି, ଗୋଟିଏ ହାଣ୍ଡିରେ ଭାତ ରାନ୍ଧୁଛନ୍ତି। ଆଉ ସେଠି ଯଦି ତୁମେ ଜାତି ଉଠିବ ନା, ତୁମ ଯେଯା ଷ୍ଟେଟ୍କୁ ପୁରା ପାର୍ସଲ ଚାଲିଯିବ, ପାର୍ସଲ। ମୁଁ ତ ଭାବେ ମୋ ଭାରତ ମୋ ପାଇଁ ମା। ଏଠି ମୋର ମୋ ମା, ମୋ ମା କୋଳରେ ଯେତିକି ଲୋକ ଅଛନ୍ତି ମୋର ଭାଇ ହେଲା। ଭାରତ ମାତା କି ଜୟ। ଭାଇ ଭାଇ ମିଳିମିଶି ରହିବା, ଏଇଟା ହେଉଛି ମୋ ଧର୍ମ, ମୋ କର୍ମ। ଆଉ ତୁମରଙ୍କ ହେଲା କାମ ଧନ୍ଦା କିଛି ବାଳ ନାହିଁ ହେଲା, ଏଇସବୁ ଭିଡ଼ିଓ କରି ପୋଷ୍ଟ କରନ୍ତି। ଆଉ ଯେଉଁମାନେ ଜାତି ପ୍ରଥା ଉଠିଛନ୍ତି ହେଲା, ସେଇମାନଙ୍କୁ କୁହ ଯେ ତୁମେ ପର୍ସନାଲ୍ ହାଟ ତିଆରି କର, ପର୍ସନାଲ୍ ରୋଡ଼ ତିଆରି କର, ପର୍ସନାଲ୍ ଯେ ନଈ ଯାଉଛି ସେ ନଈର ପାଣି କିଛି ୟୁଜ୍ କରନି, ସବୁ ପର୍ସନାଲ୍ କରିକି ତୁମେ ବଞ୍ଚ। ତ ଗୋଟେ ହୋଟେଲକୁ ଗଲେ ଗୋଟେ ମୁସଲିମ ଯଦି ଗୋଟେ ହୋଟେଲ ତିଆରି କରିଥିବ, ସେଠି ଭୋକ ଜାଳ ପେଟ ଜାଳ ତୁମେ ପୁରାପୁରି ମାନେ ଭାତ ଗୁଣ୍ଡେ ଖାଇଦିଅ। ଜାତି ଯେମାନେ ଉଠୁଛନ୍ତି ନା ହେଲା, ଯେମାନେ ଜାତି ଉଠୁଛନ୍ତି, ତାଙ୍କରି ଝିଅ, ତାଙ୍କରି ପୁଅ, ତାଙ୍କ ସ୍ତ୍ରୀ ଯେଉଁଟା ରୋଡ଼ ଆକ୍ସିଡେଣ୍ଟରେ ମରିଯାଆନ୍ତି ହେଲା, ନା ମରିଯାଆନ୍ତି ବା ରୋଡ଼ ଆକ୍ସିଡେଣ୍ଟର ବ୍ଲଡ଼ ଚାହିଁ, ବ୍ଲଡ଼ ଦରକାର ସେମାନଙ୍କର, ଓ ପଜିଟିଭ୍ ବ୍ଲଡ଼ ଦରକାର। ଗୋଟେ ଆଦିବାସୀ ଲୋକର ଗୋଟେ ଓ ପଜିଟିଭ୍ ଆଉ ତାଙ୍କର ସ୍ତ୍ରୀର ଓ ପଜିଟିଭ୍, ସେଇଠି ବ୍ଲଡ଼ ଦେଇ ହେବନି ନା ହେବନି ନା ସେ ଲୋକଟା ବଞ୍ଚି ହେବନି। ବ୍ଲଡ଼ ମିଶି ଯାଉଛି, ଜାତି ମିଶୁନି। ତୁମ ଭାବ ଦେଖୁଛନ୍ତି, ଯଦି ଜଗନ୍ନାଥ ପୁରୀ ମନ୍ଦିର ବୁଲିବା ପାଇଁ କେତେ ପ୍ରକାର ଜାତି ଲୋକ ଯାଉଛନ୍ତି, ଏଣେ ସେଠି ତ ଭାବଭେଦ ନାହିଁ। ତୁମର ଗୋଟେ ନୂଆ ନୂଆ ବ୍ୟବହାର ଦେଖୁଛ। ସରକାରକୁ ଏମିତି ଅନୁରୋଧ କରୁଛି, ଯେଉଁମାନେ ଜାତି ଭେଦ ବାଛୁଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ପୁରା ନିଷ୍ପତ୍ତି ଦିଆଯାଉ, ଆଉ ସେମାନଙ୍କୁ ଆଉ 10 ବର୍ଷ ପୁରା ଜେଲ୍ କାରାଦଣ୍ଡ ଦିଆଯାଉ, ଆଉ ଭବିଷ୍ୟତ କେହି ଜାତି ନ ଉଠେ। ଆରେ ନିଜେ ଭଲ ହେଲେ ସମସ୍ତେ ଭଲ, ଜାତି କ'ଣ ପାଇଁ ଉଠିବ? ନିଜେ ଭଲ ରୁହ, ସମସ୍ତେ ଭଲ ରୁହ, ଆଉ ସମସ୍ତଙ୍କୁ ଭାଇ ଭାଇ ସମ୍ମାନ ଦିଅ। ଆରେ ତୁମ 10 ଟଙ୍କା ଧାର ନେଇଥିବି, ମୁଁ ତୁମକୁ 10 ଟଙ୍କା ଦେଇଦେମି, ଏଠି ସମସ୍ତେ ଭଲ। ଯଦି ନ ଦେଇପାରେ ବେତୁତା କଥା ଉଠିବ ହେଲା। ସମସ୍ତେ ଭାଇ ଭାଇ ମିଶିକି ରୁହ। ଜୟ ଜଗନ୍ନାଥ। ଆପଣମାନଙ୍କୁ ପରିବାରକୁ ଖୁସି ରଖନ୍ତୁ, ମୋ ପରିବାରକୁ ଖୁସିରେ ରଖନ୍ତୁ। ସମସ୍ତେ ଭାଇ ଭାଇ ମିଳିମିଶି ରହିବା, ଏଇଟା ହେଉଛି ଆମର ଧର୍ମ କର୍ମ ହେଲା। ଜାତି ଭେଦ ଉଠନ୍ତୁ ନାହିଁ। ଏଇ ଜାତି ଭେଦ ପାଇଁ କେତେ ଝିଅ ବୋହୂଙ୍କର ବାହାଘର ଭାଙ୍ଗି ଯାଉଛି, ବା ଜାତି ଭେଦ ନେଇକି ମାନେ ସବୁ ବାହାଘର ଭାଙ୍ଗୁଛନ୍ତି। ଜାତି ଭେଦ ଉଠନ୍ତୁ ନାହିଁ।
ଯାହା ଯେମିତି ଅଛି ସେମିତି ଚଳ, ସମସ୍ତେ ଭଲ। ଦୁନିଆର ସମସ୍ତେ ଭଲ। ଭଲ ବ୍ୟବହାର କଲେ ସମସ୍ତେ ଆଦର କରିବ, ଖରାପ ବ୍ୟବହାର କଲେ ସମସ୍ତେ ଖରାପ କରିବ। ଆମେ ହେଉଛେ ଭାରତୀୟ, ଭାରତର ସନ୍ତାନ ଆମେ, ଭାରତ ମାତାର ସନ୍ତାନ ଆମେ। ଭାଇ ଭାଇ ମିଶି ମିଳିମିଶି ରହିବା, ଏଇଟା ହେଉଛି ଆମ ଧର୍ମ। ଆଉ ଯେଉଁମାନେ ଜାତି ଭେଦ ବାଛୁଛନ୍ତି, ସେମାନଙ୍କୁ ଗୋଟେ ଉଦାହରଣ ଦେଉଛି। ଦିନେ ଆସ ଗୁଜୁରାଟ, ତାମିଲନାଡ଼ୁ, କେରଳ, ଗୋଆ, ଆସିକି କାମ କର। ସେଇଠି ପାଞ୍ଚଟା ରାଜ୍ୟର ପିଲା ଥିବେ ଆଉ ସେଇଠି ଜାତି ଭେଦ ଉଠିକି ଦେଖ। ଯଦି ମାଡ଼ ନ ଖାଇକି ଯିବ, ମୋ କାନର ଜୁତା ଦେବ। ହେଲା, ଖାଲି ଓଡ଼ିଶା ରାଜ୍ୟରେ ରହିଯାଉଛ, କହିଦେଉଛ ହରିଜନ, ସିଏ ଅମୁକ ଜାତି, ସିଏ ଅମୁକ ଜାତି, ମୁଁ ଡ୍ରେସ୍ ପିନ୍ଧିଛି ଲକ୍ଷେ ଟଙ୍କାର। ଆରେ, ଏଇ ଯେ କରମଣ୍ଡଳ ଏକ୍ସପ୍ରେସ୍ ଯେ ମରିଗଲା, ଏଇ ଯେ କରମଣ୍ଡଳ ଏକ୍ସପ୍ରେସ୍ ଯେ ଢି ନାଗିକି ଯେ ଅଧେ ଲୋକ କେଠି ଧନୀ ଲୋକ ବି ମରିଗଲେ, କିଛି ଗରିବ ଲୋକ ମରିଗଲେ। ଆରେ, ଧନୀ ଲୋକ ପାଉଁଶ ହେଇଗଲା, ସେଇ ପାଉଁଶ ସେଇ ଅଙ୍ଗରା, ଆଉ ଗରିବ ଲୋକ ବି ମରିଗଲା, ସେଇ ପାଉଁଶ ଅଙ୍ଗରା। ହେଲା, ଏଠି ଜାତିଭେଦ କିଛି ନାହିଁ ରେ ଭାଇ। ସବୁ ମରିଗଲେ ସେଇ ପାଉଁଶ ଅଗରା। ଆଉ ଧନୀ ଲୋକ ସେଇ ଶବ ଯେଉଁଠି ପଡ଼ିଛି, ଗରିବ ଲୋକ ଶବ ସେଇଠି ପଡ଼ିଛି। ଜାତିଭେଦ କଥା ଉଠାନ୍ତୁ ନାହିଁ। ଆଉ ଯେତି ଯଦି ଏବେ ଯଦି ଜାତିଭେଦ ଯଦି ନ କରାଯାଏ, ହେଲା, ପୁଣି ଆନ୍ଦୋଳନ କରାଯିବ। ହେଲା, ଆଉ ଜାଣିଛ ନା, ଯେଉଁମାନେ ଜାତି ବାଛୁଛନ୍ତି, ହେଲା, ଦିନେ ହେଲା ତୁମ ନୀଚ ଜାତିର ପାଦୂଳି ସମାନ ବି ହେଇପାରିବନି। ଆମର ଆଦିବାସୀର ଲୋକ ଆଜି ପୁରା ଇଣ୍ଡିଆର ଏକ ନମ୍ବର ସ୍ଥାନରେ ବସୁଛନ୍ତି, ଦ୍ରୌପଦୀ ମୁର୍ମୁ, ଆମ ପ୍ରିୟ ରାଷ୍ଟ୍ରପତି। ହେଲା, ସିଏ ତ କେତେ ଆମର ଏତେ ଜାତିର ପୁରା ତଳ ଜାତି ଆମ ଏଇତେ, ସିଏ ଆମର କେତେ ଗର୍ବ, ଆମର ଗୌରବ ଆମର। ଆମେ ତାକୁ ସାଲୁଟ୍ ମାରୁଛୁ। ଆମ ତାଙ୍କ ପାଦୁଳି ପାଇଁ ବି ଆମର ସ୍ୱପ୍ନ। ତୁମର ଶଳା ବସିକି ଘର କାମ ଧନ୍ଦା କିଛି ନାହିଁ, ଜାତି ଭେଦ। ଜାତି ପ୍ରଥା ଉଠେଇଦେବା, ଜାତି ଭେଦ ରହିବ ନାହିଁ, ଏଇଟା ଆମେ ଶପଥ ନେବା। ଆଉ ଜୟ ଜଗନ୍ନାଥ। ଆପଣମାନଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, ମୋ ପରିବାରକୁ ବି ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଆମେ ଭାରତ ମାତା କି ଜୟ। ଭାରତ ଆମର ସନ୍ତାନ, ଆମେ ଭାଇ ଭାଇ ମିଶି ରହିବା, ଏଇଟା ହେଉଛି ଆମର ଧର୍ମ କର୍ମ। ଜୟ ଜଗନ୍ନାଥ।